3 ଦିନ ହେଲାଣି ଭୋକ ଉପାସରେ ସ୍କୁଲ ପିଲା। ଢେଙ୍କାନାଳ ନଳିନୀ ଦେବୀ ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ବିଦ୍ୟାଳୟର ପ୍ରାୟ 12 ଜଣ ପିଲା 3 ଦିନ ହେଲାଣି ଅଖିଆ ଅପିଆ ରହିଥିବାର ଅଭିଯୋଗ ହୋଇଛି। ଶେଷରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ଏନେଇ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଯେ ସ୍କୁଲର ଟ୍ରେଜର ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେବାକୁ ମନା କରୁଛନ୍ତି। ସ୍କୁଲ କମିଟିକୁ ଭଙ୍ଗାଯାଇ ତୁରନ୍ତ ନୂତନ ଦାୟିତ୍ୱ ଜିଲ୍ଲା ରେଡ୍କ୍ରସକୁ ଦିଆଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ। ଏପଟେ ସ୍କୁଲ ଶିକ୍ଷକଙ୍କ କହିବା କଥା, ସରକାରଙ୍କ ପକ୍ଷରୁ ପିଲାଙ୍କ ଖାଇବା ବାବଦରେ ଟଙ୍କା ଆସୁଛି। ଅକ୍ଷମ କଲ୍ୟାଣ ସମିତି, ସ୍କୁଲ କମିଟି ଏସବୁ କଥା ବୁଝିବା କଥା। କିନ୍ତୁ କମିଟିର ସଭାପତି ସମ୍ପାଦକଙ୍କର ଦେଖା ନଥିବା ବେଳେ ଟ୍ରେଜର ଏବେ ସର୍ବେସର୍ବା ହୋଇଛନ୍ତି। ଗତ 5 ବର୍ଷରେ ପିଲାଙ୍କ ଖାଇବା ବାବଦରେ ଆସିଥିବା ଟଙ୍କା ମଧ୍ୟ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏପଟେ 3 ଦିନ ହେଲାଣି ପିଲାଙ୍କୁ କାହିଁକି ଖାଇବାକୁ ଦିଆଯାଉନାହିଁ ବୋଲି ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ଶିକ୍ଷକ।
ସାର୍, ମଳୟ ପାଣିଗ୍ରାହୀ ମନା କରିଛନ୍ତି।
ସେ କିଏ?
ସାର୍, ଅକ୍ଷୟ ପାଣିଗ୍ରାହୀଙ୍କ ପୁଅ।
କଣ ଅଛନ୍ତି ସ୍କୁଲରେ?
ଟ୍ରେଜର।
ସେ କଣ କହୁଛନ୍ତି?
ସାର୍ ସାର୍
ଖାଇବା ନାହିଁ ନା କଣ ଅସୁବିଧା ହେଇଛି ଦଉନାହାନ୍ତି?
ନା ସାର୍, ସେ ମନା କରୁଛନ୍ତି।
କଣ ଖାଇବାକୁ ଦିଆଯାଏ ତମକୁ ସେଠି?
ସାର୍, ଦିଆଯାଏ ସାର୍, ଯୋଉ ଯାହା ରୁଟିନ୍ ଅଛି।
ହଁ, ଆଜି କଣ ପାଇଁ ଆସିଛ ଜିଲ୍ଲାପାଳଙ୍କ ପାଖକୁ?
ସାର୍, ଆମ ଦୁଃଖ ଜଣାଇବା ପାଇଁ।
କଣ କହିବ ଜିଲ୍ଲାପାଳକୁ? କଣ ଅସୁବିଧା ହେଇଛି? କଣ ଚାହୁଁଛ ତମେ? କଣ ହେଲେ ଭଲ ହବ?
ସାର୍, କମିଟି ଭଙ୍ଗା ଯାଉ।
ଏଇ ସାର୍, ମୁଁ ଦୁଃଖ ଜଣାଇବା ପାଇଁ ଆସିଛି। ଆମ ଦୁଃଖ ସାର୍, ଆମକୁ 3 ଦିନ ହେଲା ସାର୍ ଖାଇବାକୁ ଦିଆଯାଇନି। ଆଉ ବର୍ତ୍ତମାନ ପାଇଁ ବି ସାର୍ ଖାଇବାକୁ ଦିଆଯାଇନି ସାର୍। ତାପରେ ବି ସାର୍, ଡିଏସ୍ଏସ୍ ସାର୍, ଆପଣ ଯେ ଆମର ଯେ ଡିଏସ୍ଏସ୍ ସାର୍, ସିଏ ଆମକୁ ଯାଇକି ରାତିରେ ଧମକ ଦେଉଛନ୍ତି ନା ପୋଲିସକୁ ଡକେଇବୁ।
ଏପଟେ ସ୍କୁଲ କମିଟି ଓ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟକୁ ପିଲାଙ୍କ ଖାଇବା ଚାଲୁ ରଖିଥିବା ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ସହିତ ସ୍କୁଲ କମିଟି ବିରୋଧରେ ଆସିଥିବା ଅଭିଯୋଗକୁ ନେଇ ତଦନ୍ତ କରାଯାଉଛି। ଅର୍ଥ ହେରଫେର ମାମଲାରେ ଏକ ସ୍ପେଶାଲ ଅଡିଟ୍ ପାଇଁ ବିଭାଗକୁ କୁହାଯାଇଛି ବୋଲି ମଧ୍ୟ ଜିଲ୍ଲାପାଳ କହିଛନ୍ତି। ରେଡ୍କ୍ରସ୍ ହାତକୁ ସ୍କୁଲ ଦାୟିତ୍ୱ ଦେବା ପ୍ରସଙ୍ଗରେ ଜିଲ୍ଲାପାଳ କହିଛନ୍ତି, ଯାହା ଆଇନ ମୁତାବକ ହୋଇପାରିବ ତାହା ଜିଲ୍ଲା ପ୍ରଶାସନ ପକ୍ଷରୁ ନିଶ୍ଚୟ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପିଲାମାନେ 3 ଦିନ ହେଲା ଖାଇନାହାନ୍ତି, ଠିକରେ ମୋଟେ ଖାଇନାହାନ୍ତି କହିଲେ ଚଳେ। କାଲି ପିଲାମାନଙ୍କ ଦୁଃଖ ନ ଦେଖିକିରି ଆମେ 2 ଜଣ ଟିଚର କିଛି କଦଳୀ ଚୁଡ଼ା ଦେଇଥିଲୁ ଖାଇବାକୁ, ସେତିକିରେ ସେ ଏପର୍ଯ୍ୟନ୍ତ ଅଛନ୍ତି।
ଏଠି ଆମର ଢେଙ୍କାନାଳରେ ମହିଷାପାଟରେ ଗୋଟେ ଅକ୍ଷମ କଲ୍ୟାଣ ସମିତି ଗୋଟେ ସ୍କୁଲ ରନ୍ କରୁଛି। ସେଟା ବ୍ଲାଇଣ୍ଡ ଆଣ୍ଡ ଡେଫ୍ ପିଲାଙ୍କ ପାଇଁ ଗୋଟେ ସ୍କୁଲଟା ଅଛି। ଆଣ୍ଡ ସେ ସ୍କୁଲରେ ମ୍ୟାନେଜମେଣ୍ଟ ଆଣ୍ଡ ଷ୍ଟାଫ୍ ଏମାନଙ୍କର ବିଭିନ୍ନ ଆଲିଗେସନ୍ ରହୁଛି। ମ୍ୟାନେଜମେଣ୍ଟ ଅଗେନ୍ଷ୍ଟରେ ବିଭିନ୍ନ ଆଲିଗେସନ୍ ଷ୍ଟାଫ୍ ଆଉ ପିଲାମାନେ ଆଣିଛନ୍ତି। ପିଲାଙ୍କ ଅଭିଯୋଗ ଥିଲା 3 ଦିନ ହେଲା ସେ ଖାଇନାହାନ୍ତି, କିନ୍ତୁ ଗତକାଲି କିଛି ଖାଇବା ଭିତରେ ଇଭିନିଂରେ ବିଶୃଙ୍ଖଳା ହେଇଥିଲା। ଡିଏସ୍ଏସ୍ଓ ଜାଣିଲା ପରେ ଇମିଡ଼ିଏଟଲି ସେ ପିଲାଙ୍କୁ ଖାଇବା ଦିଆ କରାଇଥିଲେ। ଆଣ୍ଡ ଯେହେତୁ ସ୍କୁଲକୁ ଛୁଟି ଅଛି, ମ୍ୟାନେଜମେଣ୍ଟ ପିଲାଙ୍କୁ କହିଥିଲା କି ଆପଣମାନେ ଘରକୁ ଯାଆନ୍ତୁ, କିନ୍ତୁ ଡିଏସ୍ଏସ୍ଓ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ଆସୁରାନ୍ସ ଦିଆଯାଇଛି, ତାଙ୍କୁ ବି ଡାଇରେକ୍ସନ୍ ଦିଆଯାଇଛି କି ପିଲାଙ୍କ ଖାଇବା କଣ୍ଟିନ୍ୟୁ ରହିବ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।